ସେ ମା ନା କଳଙ୍କ, ଧର୍ମାନ୍ତୀକରଣକୁ ବାଧ୍ୟ। ଏ ଘଟଣାଟି ରାଜନଗର ବ୍ଲକ ଗୁପ୍ତି ଗ୍ରାମର। ଗୁପ୍ତି ଗ୍ରାମର ବାସିନ୍ଦା ହୃଷିକେଶ ଦଳାଇ। ହୃଷିକେଶ ସେହି ଗ୍ରାମର ଜୟନ୍ତୀ ଦଳାଇ ଓରଫ ଜ୍ୟୋତି ସହିତ ବିବାହ କରିଥିଲେ। ହୃଷିକେଶ ଓ ଜ୍ୟୋତିଙ୍କର ଚାରୋଟି ସନ୍ତାନ, ତିନୋଟି ପୁଅ ଓ ଏକଟି ଝିଅ ମଧ୍ୟ ଥିଲେ। ହେଲେ ବିଗତ କିଛି ବର୍ଷ ଧରି ହୃଷିକେଶ ସନ୍ଦେହଜନକ ଭାବେ ଲୁପ୍ତ ହୋଇଗଲେ। ତାଙ୍କର କୌଣସି ଠିକଣା ମିଳିଲା ନାହିଁ। ସେହି ସମୟ ମଧ୍ୟରେ ଜ୍ୟୋତି ସେହି ଗ୍ରାମକୁ ଆସୁଥିବା ମୁସଲମାନ ଯୁବକ ମିହିର ରାଜାର ପ୍ରେମରେ ପଡ଼ିଗଲେ। ମିହିର ରାଜା ଜ୍ୟୋତିଙ୍କ ଘରକୁ ଆସିବା ଯିବା ଆସିବା କରି ଜ୍ୟୋତିଙ୍କ ପିଲାମାନଙ୍କୁ ଭଲ ଲାଗୁନଥିଲା। ପିଲା ଏହାକୁ ପ୍ରତିବାଦ କରିବାରୁ ପିଲାଙ୍କ ଉପରେ ମିହିର ରାଜ ଓ ଜ୍ୟୋତି ମାଡ଼ଗାଳି ଦେଉଥିଲେ। ପିଲା ଛୋଟ ଥିବାରୁ କିଛି ଉପାୟ ନ ପାଇ ମାଡ଼ଗାଳି ଖାଇ ରହୁଥିଲେ। ସମୟକ୍ରମେ ପିଲା ବଡ଼ ହେଲେ। ପିଲାଙ୍କୁ କେରଳ ଦାଦନ ଖଟିବାକୁ ପଠାଇ ନିଜେ ପିଲାଙ୍କ ପଇସାରେ ମିହିର ରାଜା ସହ ମୌଜ କରୁଥିଲେ। ସମୟକ୍ରମେ ପିଲାମାନେ ଘରେ ଆସି ପହଞ୍ଚିଲେ। ଓହୋ, ଏସବୁ ଘଟଣାକୁ ପ୍ରତିବାଦ କରିବାରୁ ମା ଜ୍ୟୋତି ପିଲାଙ୍କୁ ମାଡ଼ଗାଳି ଦେଇ ଗୋରୁ ମାଂସ ଖାଇ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରିଥିଲା। ହେଲେ ପିଲା ତା କବଳରୁ ଖସି ଆସି ଗ୍ରାମବାସୀମାନଙ୍କୁ ସାହାଯ୍ୟ ମାଗିଥିଲେ। ପରେ ଗ୍ରାମବାସୀମାନେ ପଚରାଉଚରା କରିବାରୁ ଗ୍ରାମବାସୀଙ୍କୁ ବା ଗ୍ରାମବାସୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତଡ଼ି ଦେଇଥିଲେ ଓ କହିଥିଲେ, ମୁଁ ମୁସଲମାନ ହେଇଛି, ମୋ ପିଲା ମୁସଲମାନ ହେବେ, ଯିଏ ଯାହା କରିବାର ଅଛି କର। ଏହାପରେ ଗ୍ରାମବାସୀ ପିଲାମାନଙ୍କୁ ଆଣି ରାଜନଗର ଥାନାର ଦ୍ୱାରସ୍ଥ ହୋଇ ଶ୍ରୀଯୁକ୍ତ ଶ୍ରୀକାନ୍ତ ବାରିକଙ୍କୁ ଏତଲା ଦେଇଥିଲେ।
ତମ ନାଁ?
ନନ୍ଦିନୀ ଦଳାଇ।
ଘର?
ଗୁପ୍ତି।
ରାଜନଗର ଥାନାକୁ କାହିଁ ଆସିଥିଲେ?
ମା ନାଁରେ ଏଫଆଇଆର ଦେବା ପାଇଁ।
କାହିଁକି?
କାହିଁକି ନା ମୋ ମା ଆମକୁ କହୁଛି କି ମୁସଲିମ ଧର୍ମ ପରିବର୍ତ୍ତନ କରିବା ପାଇଁ।
କାହିଁକି ଏ ଜିନିଷ କହିଲେ?
କାହିଁକି ନା ସିଏ ମୁସଲିମ ଲୋକଙ୍କ ସାଙ୍ଗରେ ତାର ସମ୍ପର୍କ ଅଛି, ସେଥିପାଇଁ ସେ କହୁଛି ତମେ ବି ମୁଁ ବି ମୁସଲିମ ସାଙ୍ଗରେ ସମ୍ପର୍କ ରଖିଛି, ତମେ ବି ମୁସଲିମ ହେଇଯାଅ। କିନ୍ତୁ ଆମେ ସେଇଟା ଚାହୁଁନୁ।
କେତେ ବର୍ଷ ହେଲାଣି?
10 ବର୍ଷ ହେଲାଣି ତା ସହ ସମ୍ପର୍କ ଅଛି।
ଆଗରୁ ଏ ଜିନିଷ ଆପଣ ଜାଣିଥିଲେ?
ଆମେ ଜାଣିନଥିଲୁ ସେ ମୁସଲିମ ବୋଲି।
ତ ସେ ଆସିକିରି ଆପଣଙ୍କର ବାପା?
ମୋ ବାପା 14-15 ବର୍ଷ ହେଲାଣି ନିଖୋଜ ଅଛନ୍ତି।
ଆପଣ ରାଜନଗର ଥାନାରେ ଆସି କ'ଣ ନ୍ୟାୟ ପାଇଁ ଅଭିଯୁକ୍ତ କରୁଛନ୍ତି?
ନ୍ୟାୟ ପାଇଁ ଅଭିଯୋଗ କରୁଛୁ କି ଆମ ମା ସେ ଯଦି ଚାହୁଁଛି ଆମେ ସେ ମୁସଲିମ ସାଙ୍ଗରେ ଯିବା ପାଇଁ ଯାଉ, କିନ୍ତୁ ଆମେ ମୁସଲିମ ହେବାକୁ ଚାହୁଁନୁ। ଆମେ ନ ଚାହିଁବାରୁ ଆମକୁ ଆମ ମା ମାରଧର କରୁଛି, ଖାଇବାକୁ ଦେଉନି ଆମକୁ। 5-6 ବର୍ଷ ହେଲାଣି ବାହାରକୁ ପଠାଉଛି। ଆମେ ବାହାରେ ଯାହା ପଇସା ରୋଜଗାର କରି ଦେଉଛୁ, ସେ ସବୁ ସେ ମୁସଲିମକୁ ଦେଇ ଦେଉଛି। ଆମେ ଏକଥା ବିରୋଧ କରିବାରୁ ଆମକୁ ମାରଧର କରୁଛି, ଖାଇବା ପିଇବାକୁ ଦେଉନି, ଘରୁ ବାହାର କରିଦେଉଛି।
ତମ ନାଁ?
ଜଗବନ୍ଧୁ ଦଳାଇ।
ଘର?
ଗୁପ୍ତି।
କୁଆଡ଼େ ଆସିଥିଲ ରାଜନଗର ଥାନାକୁ?
ଏଫଆଇଆର ଦେବାକୁ।
କାହା ନାଁରେ?
କହୁନାହାନ୍ତି।
କ'ଣ ହେଇଛି?
ସେ ମୁସଲିମକୁ ବାହା ହେଇଛି, ଆମକୁ କହୁଛି ମୁସଲିମ ସାଙ୍ଗରେ ମିଶିବାକୁ, ଆଉ ନ ମିଶିଲେ ଆମକୁ ମାରଧର କରୁଛି, ଘରୁ ବାହାର କରିଦେଉଛି। କହୁଛି ଆଉ ତମେ ମୁସଲିମ ସାଙ୍ଗରେ ନ ମିଶିଲେ ଆମ ଘରୁ ବାହାର ଯାଅ। ଆଉ ଗୋରୁ ମାଂସ ବି ଖାଇବା ପାଇଁ କହୁଛି, ନ ଖାଇବାରୁ ମାଡ଼ ମାରୁଛି।
ଆପଣଙ୍କ ନାଁଟା?
ମୁଁ ହେଉଛି ଗୁପ୍ତି ଗ୍ରାମ ପଞ୍ଚାୟତ ସମିତି ସଭ୍ୟାଙ୍କ ପ୍ରତିନିଧିତ୍ୱ କରୁଥିବା, ମିନତୀ ସାହୁଙ୍କ ପ୍ରତିନିଧିତ୍ୱ କରୁଥିବା ସିଦ୍ଧେଶ୍ୱର ଚମ୍ପତିରାୟ। ମୁଁ ଗୁପ୍ତି ଗ୍ରାମ ପଞ୍ଚାୟତର ସମ୍ପୂର୍ଣ୍ଣ ପ୍ରତିନିଧିତ୍ୱ କରୁଛି ମିନତୀ ସାହୁଙ୍କ ପାଇଁ। ବର୍ତ୍ତମାନ ଆମର ଏଇ ଯେଉଁ ସମସ୍ୟାଟା ଆସିଛି ଆଖି ଆଗକୁ, କାଲି ଯେ ଘଟଣା ମୋ କାନକୁ ବାଜିଲା, ତାଙ୍କ ଗାଁର ୱାର୍ଡ଼ ମେମ୍ବର ସହିତ ତାଙ୍କ ଗାଁର ଯେଉଁ ମୁଖ୍ୟ ଲୋକ ଅଛନ୍ତି, ସିଏ ମୋ ସହିତ ଆଲୋଚନା କଲେ ଯେ ଏଇ ଯେଉଁ ଜୟନ୍ତୀ ଦଳାଇ, ଯିଏକି ସେ ଗୁପ୍ତି ଗ୍ରାମର, ସେଇ ଗାଁର ଝିଅ ଏବଂ ସେ ସେଇ ଗାଁରେ ଥିଲା। ତାର ସ୍ୱାମୀ ଆଗରୁ କେଉଁଠି ଯାଇଛନ୍ତି, ଆଜିକି 15 ବର୍ଷ ହେଇଗଲା, ସିଏ ଦେଖା ସାକ୍ଷାତ ନାହିଁ। କିନ୍ତୁ ତାଙ୍କର ବର୍ତ୍ତମାନ ତିନିଟି ପୁଅ ଅଛି ଏବଂ ଗୋଟିଏ ଝିଅ ଅଛି। ସେ ଝିଅମାନଙ୍କୁ ଆଉ ତାଙ୍କ ପୁଅକୁ ତା ମା କେରଳକୁ ପଠାଇ ପଇସା ରୋଜଗାର କରନ୍ତି। ଏବଂ ଏଇ ଯେଉଁ ଜ୍ୟୋତି ଯିଏ ରହିଲେ, ସେ ତାଙ୍କର ଅନ୍ୟ ପୁରୁଷ, ଯିଏକି ମୁସଲିମ ଧର୍ମର ଏକ ପୁରୁଷଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଅଛି ଏବଂ ସିଏ କୋର୍ଟ ମ୍ୟାରେଜ୍ କରିଛନ୍ତି ବୋଲି ଗ୍ରାମବାସୀଙ୍କ ତରଫରୁ ଯାହା ମୁଁ ଶୁଣିବାକୁ ପାଇଲି। ଏବଂ ତାଙ୍କର ଯେତେ ଗୁଡ଼ିକ ଗ୍ରାମର ଯେଉଁ ଧର୍ମ ଅନୁଷ୍ଠାନ, ହିନ୍ଦୁ ଧର୍ମ ଅନୁଷ୍ଠାନ କାର୍ଯ୍ୟକ୍ରମ ହୋଇ, ସେଥିରେ ଇଏ ଜ୍ୟୋତି ମ୍ୟାଡ଼ାମ୍ ଯାଆନ୍ତି ନାହିଁ। କାରଣ ସେ ଗାଁବାଲାଙ୍କ ଆଗରେ ପ୍ରକାଶ କଲା ଯେ ମୋର ହିନ୍ଦୁ ଧର୍ମ ନାହିଁ, ମୁଁ ମୁସଲିମ ଧର୍ମର ଲୋକ, ମୁଁ ମୁସଲିମମାନଙ୍କ ସହିତ ସମ୍ପର୍କରେ ରହିଛି। ଏହି ଦୃଷ୍ଟିକୋଣରୁ ଆମର ହିନ୍ଦୁ ଯେକୌଣସି ପର୍ବ ପଡ଼େ, ସେ ଗାଁରେ ମୁରବୀମାନେ କିମ୍ବା ତାଙ୍କର ଗାଁର କୌଣସି କାର୍ଯ୍ୟକ୍ରମକୁ ଏମାନେ ଯୋଗ ଦିଅନ୍ତି ନାହିଁ କିମ୍ବା ତାଙ୍କ ପିଲାପିଲିଙ୍କୁ ଯୋଗ ଦିଅନ୍ତି ନାହିଁ। ଯେହେତୁ ହିନ୍ଦୁ କାର୍ଯ୍ୟକ୍ରମ ଅଲଗା, ମୁସଲିମ କାର୍ଯ୍ୟକ୍ରମ ଅଲଗା, ସେଥିପାଇଁ ହିନ୍ଦୁ ପର୍ବର ଏମାନଙ୍କର ଭାଗିଦାର ନାହାନ୍ତି। ଏହି ସମ୍ପର୍କରେ କାଲି ତାଙ୍କ ମା ତାଙ୍କ ଝିଅ ଏବଂ ତାଙ୍କ ପୁଅକୁ କ'ଣ ମାରିବା ପାଇଁକା କହିଲେ ଏବଂ ଏଇ ଧର୍ମ, ହିନ୍ଦୁ ଧର୍ମ ଛାଡ଼ି ମୁସଲିମ ଧର୍ମ ନେବା ପାଇଁକା ତାଙ୍କ ପୁଅ ଝିଅଙ୍କୁ ପ୍ରବର୍ତ୍ତାଇଲେ। ଯାହାକି ଏଇ ଯେଉଁ ଆମର ପୁଅ ଝିଅ ଦୁଇ ଜଣ ଅଛନ୍ତି, ସେମାନେ ହିନ୍ଦୁ ଧର୍ମ ହୋଇଥିବାରୁ ସେ ମୁସଲିମ ଧର୍ମ ନେବାକୁ ଗ୍ରହଣ କଲେ ନାହିଁ, ଯାହାଫଳରେ ତାଙ୍କ ମା ମାରପିଟ କରିଛନ୍ତି। ଆଜି ସେହି ମା ଝିଅ ଏବଂ ତାଙ୍କ ପୁଅ ଆସି ଥାନାରେ ଅଭିଯୋଗ କରିବା ପାଇଁ ଆସିଛନ୍ତି।
ସେ ଆଗମନ।
ଆପଣଙ୍କ ନାଁଟା?
ଅଜୟ ଦାସ।
ଘର?
କୃତି।
କ'ଣ କହିବେ, ଇଏ ଯେଉଁ ପିଲାମାନଙ୍କର ଯେଉଁ କମ୍ପ୍ଲେନ୍ ଆସିଛି ରାଜନଗର ଥାନାକୁ, ଆପଣ ୟା ବିଷୟରେ କ'ଣ କହୁଛନ୍ତି?
ଆଜ୍ଞା, ଆଦେହରେ ତ 10-15 ବର୍ଷ ହେଇଗଲା। 10 ବର୍ଷ ହେଲା ସେ ଲୋକଟି ଆସିକି ସେ ତାଙ୍କ ଘରେ ଯା ଆସ କରେ। ଏ ପିଲାଙ୍କର ମାନେ ସେତେବେଳେ ଖିଆଲ ହେଇନଥିଲା। ତାପରେ ଏବେ ଆସି ଆମ ଗାଁ ବର୍ଷକ ଭିତରେ ଗାଁଟା ଦୁମୁଳିଆ ଥିଲା, ସେ ପରିଚୟଟା ଦେଉନଥିଲା। ଗାଁ ଯେତେବେଳେ ମିଶିଗଲା ପରେ ସେ ପରିଚୟଟା ଦେଲା। ପରିଚୟ ଦେଲା ଭିତରେ ସେ ପିଲାଙ୍କୁ କହିବା ତାକୁ ଆମେ ମୁସଲମାନ ହେଇଯିବା। ଏ ପିଲା କସିମ କାଳେ ରାଜି ହେଲେ ନାହିଁ। ତାପରେ ସେଇଠୁ ଗାଁ ଷ୍ଟେପ୍ ନେଲେ। ଗାଁ ଷ୍ଟେପ୍ ନେଲେ। ଗାଁର ଗୋଟେ ଅନୁଷ୍ଠାନ ଆମର କୀର୍ତ୍ତନ ହେଲା ପରେ ଆମ ଯଜ୍ଞ ମଣ୍ଡପକୁ ଗାଁ ବାଲା ବନ୍ଦ କଲେ। କହିଲେ, ତୁ ଆମ ମୁସଲମ ହିନ୍ଦୁ ଲୋକ ମୁସଲମାନଙ୍କୁ ଆମ ଯଜ୍ଞକୁ ତୁ ବନ୍ଦ ହ, ଖାଇବା ପିଇବା ଆମର କୌଣସି ପ୍ରକାର ବନ୍ଦ ନାହିଁ। ତାପରେ ସେ କହିଲା, ମୁଁ ଯେବେ ଯଜ୍ଞ ମଣ୍ଡପକୁ ନ ଆସିବି ଆଉ ମୁଁ ଖାଇବାକୁ କାହିଁକି ଆସିବି? ମୁଁ ଆସିବିନି କି ମୋ ପିଲା ଆସିବେ ନାହିଁ। ତାପରେ ସେଇଠୁ ଗାଁକୁ ଛାଡ଼ି ସେ ରହିଲା ଏକୁଟିଆ। ଏକୁଟିଆ ରହିଲା ପରେ ତାପରେ ପୁଣି ପିଲାଙ୍କୁ ମାରଧର ହେନତନ ବହୁତ କଲା। କହିଲା, ମୁଁ ମୁସଲମାନ, ତୁମେ ହେଇଯାଅ, ନହେଲେ ମୁଁ ଏଇ ଗାଁ ଛାଡ଼ିକି ପଳେଇବି। ତା ପିଲାଙ୍କୁ ମାରଧର କରିକି ପହରଦିନ ରାତିରେ ସେ ତାଙ୍କୁ ଯେଉଁ ଖାଦ୍ୟ କରାହେଇଥିଲା, ଖାଦ୍ୟକୁ ନେଇକି ସେ ଆସିକି ପହଞ୍ଚିଲା। ଖାଦ୍ୟକୁ ନେଇ ଗୋରୁ ମାଂସ ଏମିତି ଆସି ଖାଦ୍ୟକୁ ପଡ଼ିଲା। ଯେମିତି ପିଲା ନ ଖାଇଲେ ସେ ଖାଦ୍ୟକୁ ନେଇ ଫିଙ୍ଗିଦେଲା। ପିଲା ରାତି ସାରା ଉପାସ ରହିଛନ୍ତି। ତାପରେ କାଲି ସକାଳେ ସେ ବି ଆସି ଥାନାରେ ପିଲାଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। ଆମ ଗାଁ ବାଲା ବସିକି ନିଷ୍ପତ୍ତି ନେଲେ।
Bureau report, new news Odisha.